ଆଗକୁ ସମ୍ବଲପୁରରେ ଦେଖିବାକୁ ମିଳିବ ନାହିଁ ମନ୍ଦିର ଅବା ବିଭିନ୍ନ ରାସ୍ତା କଡ଼ରେ ବୁଲୁଥିବା ଭିକାରୀ। କାରଣ ଜିଲ୍ଲା ପ୍ରଶାସନ ଏବେ ଏହି ଭିକ୍ଷୁକଙ୍କୁ ନେଇ ଏକ କର୍ମଶାଳା କରିଛି ଏବଂ ଭିକ୍ଷୁକଙ୍କୁ ସଚେତନ କରାଯିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିପରି ବିଭିନ୍ନ କ୍ଷେତ୍ରରୁ ଋଣ ଯୋଗାଇବା ସହ ଆର୍ଥିକ ସହାୟତା ଦିଆଯିବ ସେ ନେଇ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏହି କର୍ମଶାଳାରେ 50 ଜଣ ଭିକ୍ଷୁକ ଯୋଗଦେଇ ପଞ୍ଜୀକୃତ କରିଛନ୍ତି। ସେପଟେ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରାଯାଇଛି।
2-2.5 ବର୍ଷ ଏଇଟା ହେଉଛି ଆଜ୍ଞା, 2.5 ବର୍ଷ ଖଣ୍ଡେ ହେବ। ଭିକ ମାଗିକିରି ଖାଉଛେ ଆଜ୍ଞା। ସରକାର କିଛି ସହଯୋଗ କଲା ଆଜ୍ଞା, ଭିକ ମଗା ଛାଡ଼ିଦେବୁ, ଆଉ ଭିକ ମାଗିବୁ ନାହିଁ ଆଜ୍ଞା।
ଏ 2.5 ବରଷ ହେଲା ଆଜ୍ଞା ଆମକୁ ଭାଙ୍ଗବା କିଛି ନା କିଛି ସରକାର ଯଦି ସହଯୋଗ ଦେଲେ ପନିପରିବା କିଛି ଦୋକାନ ଦେଇକି ବସିକିରି କରିପାରମୁ, ଆଉ ଭିକ ମାଗି ନାଇଁ ଜାଣିବୁ।
ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କର୍ମଶାଳାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ମହାନଗରକୁ ସମ୍ପୂର୍ଣ୍ଣ ଭାବେ ଭିକ୍ଷୁକ ବିହୀନ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସେପଟେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ।
ଆମ ମ୍ୟୁନିସିପାଲିଟି ଏରିଆରେ ଯେତେ ଭିକାରୀ ସବୁ ଥିଲେ, ସେମାନଙ୍କୁ ଡାକି ସେମାନଙ୍କର ଇଣ୍ଡିଭିଜୁଆଲ ଆସେସମେଣ୍ଟ ଆମେ ନେଉଛୁ ଯେ ସେମାନଙ୍କର ବେସିକ୍ ରିଜିନ୍ କ'ଣ, କାହିଁ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ସେମାନଙ୍କର ସବୁ ଆସେସମେଣ୍ଟ ଆଜି ସରିଗଲା ପରେ ଆମେ ଇଣ୍ଡିଭିଜୁଆଲି ସେମାନେ ଯିଏ ଯାହା କହିଥିବ କରିବାକୁ, ଆମେ ସେଇ ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ହେଉ, ଯେଉଁମାନେ ସରକାରଙ୍କ ସାହାଯ୍ୟରୁ ବଞ୍ଚିତ ହେଇଥିବେ ଏବଂ ଯୋଗ୍ୟ ଥିବେ, ସେମାନଙ୍କୁ ଆମେ ଇମିଡ଼ିଏଟ୍ ଇନକ୍ଲୁଡ଼ କରିବୁ ସେ ଯୋଜନାରେ।
ସୋଶାଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ ଆମକୁ ଆସିଥିଲା କି ଯେତେ ବେଗର୍ସ ଅଛନ୍ତି ସମ୍ବଲପୁର କର୍ପୋରେସନ ଏରିଆରେ और ଡିଷ୍ଟ୍ରିକ୍ଟରେ, ସେମାନଙ୍କର ଗୋଟେ ସର୍ଭେ କରିକି ସେମାନଙ୍କର ରିହାବିଲିଟେସନ ପାଇଁ ଗୋଟେ ପ୍ଲାନ୍ ତିଆରି କରିବା ପାଇଁ। ତ ସେଇ ନିର୍ଦ୍ଦେଶ କ୍ରମେ ଆମେ ଆମର ତରଫରୁ ଗୋଟେ ସର୍ଭେ ହେଇଥିଲା ମ୍ୟୁନିସିପାଲ କର୍ପୋରେସନ और ସୋଶାଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ତରଫରୁ। और ଆମେ ମାନେ ଫର୍ଷ୍ଟ ଫେଜ୍ରେ ପାଇଲଟ ବେସିସ୍ରେ 50 ସମ୍ବଲପୁର କର୍ପୋରେସନର ଭିଖାରୀମାନଙ୍କୁ ଡାକି କରିକେ ଗୋଟେ ୱାର୍କସପ୍ ଏଠି ଅର୍ଗାନାଇଜ କରିଥିଲୁ କାଲି ଲେବର ଡେରେ। ତ ସେଇଠି ଆମେ ପ୍ରାୟ ଫୋକସ୍ ଆମର ଥିଲା କି କେମିତି ସେମାନେ ଯେଉଁ ଭିକ୍ ମାଗୁଛନ୍ତି ତାକୁ ଛାଡ଼ି କରିକି ଲାଇଭଲିହୁଡ୍ କେମିତି ସେମାନଙ୍କର ହେଇପାରିବ।
ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପ ଆଗକୁ ସଫଳ ରୂପାୟନ ହେଉଛି ନା ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.